ଦେ ଲଗେଇ ଦେ ଇରେ ବାପର।
ହେ।
ହେ ଭଗବାନ!
ହେ ହେ।
ବଡ।
କେଡ଼େ ବଡ଼ ଅଫିସ ବି!
ଏଇ ବା, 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 ବା।
ଆଗ ଧାଡ଼ିର ଡିଜିଟାଲ ମିଡିଆରେ ସ୍ଥାନ ଦେଇଛି ଆପଣଙ୍କ ଭଲ ପାଇବା ପାଇବାରେ ଏଇଠି ଗୋଟେ ଚଢ଼ି ଯାଇଛି।
ସେ ଚଢିଯାଇଛି, ବାଟା ରହିଯାଇଛି।
ଇଏ କିଏ? ଓ ହେଇ ହେଇ।
ଭାଇ ଭାଇ।
ଇଏ ଆଙ୍କୁ ଚିହ୍ନୁ ନା?
ଇଏ କିଏ କହିଲୁ? ନାଇଁ ନା।
ପାଠ ତ ପଢିଲୁନୁ, କୁଆଡୁ ଆସିବ?
କହୁନୁ।
ବା ଆମ ପ୍ରଧାନମନ୍ତ୍ରୀ ମୋଦିଜୀ।
ହଁ।
ହଁ।
ଏଇ ଯେ ଟିଭିରେ ବାହାରନ୍ତି ତ?
ହଁ, ତାଙ୍କ ରଙ୍ଗ ଲଗା, ରଙ୍ଗ ଲଗା।
ରଙ୍ଗ ଲଗା ଜମା ଶୁଣ।
ଆଉ କଣ ତାଙ୍କ ଘରକୁ ଯାଇ ଲଗେଇବୁ ନା କଣ? ଏଇଠି ଲଗା, ଏଇଠି ଲଗା।
ଆଚ୍ଛା।
ଟିକେ ମୁଣ୍ଡରେ ଟିକେ ଦେଇଦେ ତା, ପ୍ରଧାନମନ୍ତ୍ରୀ ଲୋକ।
ନା, ମୁଁ ଟିକେ ନାକର ଦେବା କାଇଁ ଭଲ।
ହେ, ସେ ଗୋଟେ ଏଡ଼େ ବଡ଼ ଲୋକ, ନାକରେ ଦବ। ୟାଙ୍କୁ ଚିହ୍ନୁ ନା କି?
ଇଏ କିଏ?
ଇଏ ବା ନିରଞ୍ଜନ ସାର୍ ଆମର।
ଆମ ସାର୍ ହେଇଲୋ, ଆମ ସାର୍ ଏଇଠି ଅଛନ୍ତି ଆଉ।
କିଏ କଣ ସେ? କୋଉ ଦଳର କଣ?
ଆମ ସାର୍।
କୋଉ ଦଳର କହୁନୁ?
କୋଉ ଦଳର?
ଆମ କଂଗ୍ରେସ ଦଳର। ଆଁ, କହିବୁ ଗୋଟେ ରାକ୍ଷସ ଯେମିତି କହିବୁ ଗୋଟେ ଖାଇ ଦେଇଛି, ଗୋଟେ ବଗ ଗିଳି ଦେଇଛି।
ଭାଇ, ସାର୍ କଣ କହୁଛନ୍ତି ଶୁଣୁନୁ।
ଆଁ?
ଭାଇ, ସାର୍ କଣ କହୁଛନ୍ତି?
ହଁ, ସାର୍ କଣ କହୁଥିଲେ କି? ଟିକେ ରଙ୍ଗ ଲଗେଇଦେ, ରଙ୍ଗ ଲଗେଇଦେ।
ସାର୍, ହାପି ହୋଲି। ହେଇ, ସେ ସେମ୍ ଟୁ କହିଦେଲେ, ଦେଖୁନ ନା, ସେ ସେମ୍ ଟୁ କହିଦେଲେ। ତତେ ଶୁଭିବନି, ମୁଁ ଜାଣିଛି।
ଇରେ, ସେଠି କିଏ ଦେଖିଲୁ ନା?
କିଏ କହିଲୁ? ଏ ଯେ ଗୀତ ଗାଆନ୍ତି ତ?
ହେ, ଇଏ କଣ ହ୍ୟୁମାନ ସାଗର ନା କଣ?
ଆଉ?
ହେ, ଇଏ ପା ପ୍ରଣବ ପ୍ରକାଶ ଦାସ।
କିଏ କହିଲୁ?
ଯାଜପୁର ଏମଏଲଏ।
ଯାଜପୁର? ଓ ସିଏ।
ଆଉ?
ସିଏ।
ତାଙ୍କ ବାପା ଥିଲେ ମହାନ ପ୍ରତାପୀ ମାନେ ନେତା।
ମହାନ।
ଆଉ ଅଶୋକ ଦାସ, ଅଶୋକ ଦାସ।
ଅଶୋକ ଦାସ।
ଆମ ଏରିଆରେ ପ୍ରବଳ ନାଁ ତାଙ୍କର। ଓ ଆଉ ତାକୁ ଟିକେ ରଙ୍ଗ ଲଗେଇବେ।
ତାଙ୍କୁ ରଙ୍ଗ ଲଗେଇବେନି?
ଆମ ଏରିଆରେ ସବୁ ତାଙ୍କୁ ବବି ଭାଇ ନାଁରେ ଜାଣିଛନ୍ତି।
ଇଲୋ ହେଇଲୋ, ଦେଖୁନୁ ଭାଇ, ସେ ରଙ୍ଗ ଲଗଉ ଲଗଉ ସାଙ୍ଗେ ସାଙ୍ଗେ କହିଦେଲେଣି ହାପି ହୋଲି। ମୁଁ କିଛି ନ କଲେ ସେ ଚଢିଗଲେ।
ହେ, ମୁଁ ତ ଏଇ ଫୋକସ୍ ବାଲା ଡାକିଲେ କାହିଁ କେହି
ଇଲୋ ହେଇଲୋ ଭାଇ।
ହେ।
ହେଇ।
କିଏ କଣ ହେ?
ଏ ହେଇ।
ଆପଣ ମାନେ ଖୁସି ତ? ଜୟ ଜଗନ୍ନାଥ।
ତାଙ୍କୁ ଟିକେ ରଙ୍ଗ ଲଗେଇନି, ମୋ ହାତ ପାଇବନି ସେ।
ମୁଖ୍ୟମନ୍ତ୍ରୀ ର, ମୁଁ ଲଗାଉଛି, ମୁଁ ଡେଙ୍ଗା ଅଛି ନା।
ହଁ, ଭାଇ, ତୁ
ର ର ର ର ର।
ଯଦି
ତା ସାର୍ଟରେ ଲଗେଇଦେବା କି?
ଗୋଟେ କାମ କରିଦେ, ସାର୍ଟ ଫାଟ ଖୋଲି ଲଗେଇଦେ।
ହେ ନା, ସେ ଗୋଟେ ମୁଖ୍ୟମନ୍ତ୍ରୀ ନା, ଗୋଟେ ଭଦ୍ରାମୀର ସହିତ ଲଗେଇବା। ସାର୍ ନମସ୍କାର, ମୁଁ ଟିକେ ରଙ୍ଗ ଲଗେଇବି। କହିଲେ ହଁ ଲଗା।
ହଁ, ରଙ୍ଗ ଲଗାନ୍ତୁ।
ତତେ କହିଲେ?
ହଁ, କହିଲେ ପା।
ଲଗେଇଦେ, ଲଗେଇଦେ। ଯଦି ନ ପାଇବ ମୁଁ ତ ଟେକିବି ଆଉ।
ହଁ।
ପାଇଲା?
ଟିକେ ଗାଲ ଯାଏ ପାଇଛି।
ପାଇଲା?
ପାଇଛି, ଲାଗିଛି।
ବାସ୍, କିଛି କି ହସ!
ଲାଗିଛି, ଲାଗିଛି।
ସାର୍ ନମସ୍କାର।
ଆଉ ସବୁ ଭଲ ତ?
ସାର୍, ତତେ କଣ କହିବେ, ଭଲ ଖାଇବା ପିଇବା ଦେଇକି ତ।
ଏ ଆଉ ତ ସମସ୍ତେ ରହିଲେ, ସମସ୍ତଙ୍କୁ ଆଉ କଣ ଲଗେଇବା?
ଆମ ସବୁ ସମ୍ପର୍କୀୟ ଲୋକ ଆଉ। ବାସ୍।
ଆଉ ହେଇ ଶୁଣୁ।
ହଁ, କହୁନୁ।
ଇଏ ଏଇ ଯୋଉ ପୋଷ୍ଟରରେ ବାପି ବାବୁ ଅଛନ୍ତି, ସିଏ ତ ଆମକୁ ଡାକି ଆଇଲେ।
ଇଲୋ ହେଇଲୋ, ବାପି ବାବୁ ଏଇଠି।
ଆଉ ସିଏ କୁଆଡ଼େ ଗଲେ?
ମୁଁ ତାଙ୍କୁ ଦେଖିନି ଆଉ। ବାପି ବାବୁ କୁଆଡ଼େ ଗଲେ?
ଏଠି ଜଣେ କିଏ ମ୍ୟାଡ଼ାମ ବଇଛନ୍ତି ଦେଖିନି।
ହଁ।
ହଁ, ଚାଲନ୍ତୁ ଚାଲନ୍ତୁ। ମୁଁ କଥା ହଉଛି, ମୁଁ କଥା ହଉଛି।
କଣ କଥା?
ତୁ କିଛି କହିବୁନି, ମୁଁ କଥା ହଉଛି।
ତୁ କଣ କଥା?
ତୁ ରହ। ହଁ, ଚୁପ। ମ୍ୟାଡ଼ାମ ଟିକେ ଆକ୍ଚୁଆଲି ଆମେ ରଙ୍ଗ ଲଗେଇବାକୁ ଆସିଥିଲୁ, ଆମ ଘର ସାହାପୁର, ଆମେ ସେଇଠୁ ଆସିଥିଲୁ ରଙ୍ଗ ଲଗେଇବାକୁ। ଆପଣ
ରଙ୍ଗ ଦେଲା ମାନେ।
ତୁ କାଇଁ? ସେ ତ ଅନଉଛି, ତୁ କାହିଁ? ଟିକେ ରଙ୍ଗ ଲଗେଇଦେ। ଆସିଲେ ମ୍ୟାଡ଼ାମ, ଆସିଲେ ଟିକେ।
ମୁଁ ଲଗେଇ
ଗାଲଟା ଭାରି ବଢ଼ିଆ।
ମୁଁ ଟିକେ ଲଗଉଛି।
ମାରିବେନି ତ? ଦେଖିକି ଦେଖିକି। ତୁ ଆଉ ଗୋଟେ ଗାଲ ଲଗା। ଦି ଭାଇ ତ ଲଗେଇଲ।
ହାତ ଝିମ୍ ଝିମ୍ ସୃଷ୍ଟି ହେଇଗଲା ମୋ ହାତରେ, ଗୋଟେ ଶିହରଣ ସୃଷ୍ଟି ହେଇଗଲା।
ସତେ ନା?
ଶିହରଣ।
ଦେଖେ, ସେ ଆଗରେ ଜଣେ ମ୍ୟାଡ଼ାମ ଅଛନ୍ତି ଆଗରେ। ମୁଁ ଯାଉଛି, ମୁଁ ଯାଉଛି, ତୁ ଦେଖି ଚାହିଁ ଯିବୁ। ମ୍ୟାଡ଼ାମ, ମ୍ୟାଡ଼ାମ, ହେଲେ ଇଏ କଣ ଏମିତି ଦେଖାଉଛନ୍ତି? ଆଙ୍କ ମୁହଁ ସାରା କିଏ ରଙ୍ଗ ମାଇଲା?
ତତେ ସବୁବେଳେ ମୁଁ କଣ କହିଛି ଏଣ୍ଟ୍ରି କରିବାକୁ?
ଆଉ?
ଏ ଭାଉଜ ରାଜି ସବୁବେଳେ ତୁ ଏଣ୍ଟ୍ରି କରିବୁ, ମୁଁ ଯିବି ନା ଆଉ।
ହଁ, ଯା ଯା ଯା। ହଁ, ବେଶୀ ଦେଖିକି ବି ମାରିବି। ରଙ୍ଗ ଦେଖିଲୁ ନା ତାଙ୍କ ମୁହଁରେ କେତେ ଲାଗିଛି?
ଏ ମାଲ ବଡ଼ ଲୋକ, ମୋ ଠାରୁ ବଡ଼, ମୋ ଠାରୁ ବଡ଼।
ହଁ, ମୁଁ ରଙ୍ଗ ମାରିବି। ମ୍ୟାଡ଼ାମ, ଆକ୍ଚୁଆଲି ଆମେ ଆସିଥିଲୁ, ଆମ ଘର ସାହାପୁର, ଆମେ ଦି ଭାଇ ଆସିଥିଲୁ, ଆମ ବାପି ବାବୁ ଡାକିଥିଲେ, ଆମେ ଟିକେ ରଙ୍ଗ ମାରିବାକୁ ଆଇଛୁ। ଆଉ କୋଉଠି ମାରିବୁ ଜାଣିପାରୁନୁ। ଆଁ?
କୋଉଠି ମାରିବୁ? ଗାଲରେ ତ।
ହଁ, ଗାଲରେ ତ ମାରିବ। ଦେଖେଇଲେ ଟିକେ, ଦେଖେଇଲେ ଟିକେ। Happy Holi, happy Holi. Rama, ମୁଁ ତ ମାରି ସାରିଲିଣି, ତୁ ଫେର କାଁ ମାରିବୁ? ଦିଥର ମାରିବ କଣ? ଚୂନ ରଙ୍ଗ ହେଉଛି, ଦିଥର ମାରିବୁ।
ଏଇ ହୋଇଲ, ପଛରେ ଗୋଟେ ଭାଇ।
ହେ ହେ, ଏଠି ଜଣେ ସାର୍ ଅଛନ୍ତି। ଭାଇ, ତମେ କଥା ହଉନା, ମୁଁ କଣ କଥା। ଭାଇ, ଆକ୍ଚୁଆଲି we are wrong. ଇଂଲିଶରେ କଣ କହନ୍ତି?
ରାଙ୍ଗ, ରାଙ୍ଗ।
ରାଙ୍ଗ, ରାଙ୍ଗ ଇନ୍ your ଗାଲ।
ଗାଲ।
ହଁ, ଲଗା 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 ଲଗା, ଆଉ ଲେଟ୍ କରନା, ଆଉ ଲେଟ୍।
ଲେଟ୍ କରିବିନି, ଏଇ ଲଗେଇଦେଲି।
ମାର ମାର ମାର।
ବାସ୍ ବାସ୍।
ହେଲା।
କି ସୁନ୍ଦର ଆହା! ହାପି ହୋଲି। ଇଏ ଭଗବାନ!
ଏ ଭାଇ, ଦେଖେନ ତୋ ମୁହଁଟା ଦେଖାଯାଉଛି ଯେମିତି କହିବୁ ଗୋଟେ ପାତି ମାଙ୍କଡ଼।
ଭାଇ, ଏତେ ଏତେ ଉପର ଝିଅ ଫିଅ ଅଛନ୍ତି, ସମ୍ମାନ ରଖିବୁ ନା ବଡ଼ ଭାଇ।
ଅଫିସଟା ଠିଆ ହେଇଛନ୍ତି, ପାଟି କରନା। କୁଆଡ଼େ ଗଲେ ସବୁ? ଆଉ କାହିଁ ନାହିଁ।
ଆଉ କେହି?
ଚାଲ ଚାଲ, ଭିତରକୁ ଯିବା ଚାଲ। ହେଇ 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 ହେଇଲୋ ହେଇଲୋ ମୋ ଭାଇ।
ଏଇ ଦେଖୁନୁ, ପଞ୍ଜାବୀ ତଡ଼କା ପରି ଲାଗୁଛି, ଟେଷ୍ଟି ଟେଷ୍ଟି।
ଟେଷ୍ଟି ଟେଷ୍ଟି। ଲଗା ଲଗା ଲଗା।
ମୁଁ ଲଗେଇ ଦଉଛି।
ଭାଇ।
ଭାଇ।
Happy Holi.
Happy Holi, happy Holi. ବାସ୍, କି ଦାଢିଟା କଣ କରୁଛନ୍ତି, ମୁଁ ସେଇଥିଲାଗି ଦାଢିରେ ଲଗେଇଦେଲି।
କୋଉ ଗୋଟେ ବୋଦା ଦାଢି।
ହଉ, ଚାଲୁ ଚାଲୁ ଚାଲୁ। ହିଲୋ ହେଇଲୋ।
ନା।
ମାନେ ବିଶ୍ୱାସ କରିବେନି, ସାର୍ଙ୍କର ମୋର ଯାଇକି ବୁଝେଇଲେ, ଟୁକୁନା ବୁଟୁନା ଦି ଭାଇ ଯାକ ଏମିତି ଗଣ୍ଡଗୋଳ କରିଛନ୍ତି।
ଆଚ୍ଛା।
ମାନେ କାମ ହେଲା ବୁଟୁନା ଟୁକୁନା ସ୍ତ୍ରୀ ଠେ ରଙ୍ଗ ଲଗେଇ ଦେଇଛି, ମାନେ ଭାଉଜ ଠେ ଲଗେଇ ଦେଇଛି ରଙ୍ଗ।
ସେଥିରେ କଣ ଅଛି? ଭାଉଜ ଟିକେ ରଙ୍ଗ ବୋଳିଦେଲା, କଣ ଅଛି?
ସେଥିରେ କଣ ଅଛି?
ହଁ।
ମହାଭାରତ ହେଇଗଲା, ଆପଣ ବିଶ୍ୱାସ କରିବେନି। ବାଡା ବାଡି, ହାତାହାତି, ଘର ବାଡି ମଧ୍ୟ ଭାଗ ବାବଦ କଥା ଗଲା।
ନା ତ, ଗୋଟେ ସାମାନ୍ୟ ରଙ୍ଗରେ ଘର, ଇ ଭଗବାନ!
ଆଉ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା ଆପଣ ଜାଣିଲେ ହେବେ।
କଣ?
ସେ ଦି ଜଣଙ୍କୁ ଆମେ ଡାକିଛୁ ଫେରେ ଷ୍ଟୁଡିଓ ଭିତରକୁ, ବୋଧେ ଆସିଯିବେନି। ଆଉ ସିଏ ଆସିଲେ ଏଇଠି ବି କଣ ହବ ମୋର ସନ୍ଦେହ।
ବାପି ବାବୁ।
ଅଜୟ ବାବୁ।
ବାପି ବାବୁ।
ଅଜୟ ବାବୁ।
ବାପି ବାବୁ।
ଅଜୟ ବାବୁ।
ଏଇଠି ଆସ, ବସ।
ମତେ କି ଦେଖ, ମୁଁ ଭାଙ୍ଗ ଖାଇଦେଲି ନା।
ହେ ଭଗବାନ ଭାଇ।
ବାପି ବାବୁ, ନମସ୍କାର।
ଏଇ ସିଏ ବାପି ବାବୁ, ସିଏ ବାପି ବାବୁ ସାମ୍ନାରେ।
କାଇଁ?
ଏଇ ସାମ୍ନାରେ, ସାମ୍ନାରେ।
ଇଏ ବାପି ବାବୁ?
ହଁ, ବାପି ବାବୁ।
ବାପି ବାବୁ।
ହଁ।
ର ର, ମୁଁ
ର, ତୁ ନମସ୍କାର, ମୁଁ ଏଇଠି ହେଇଯିବି।
ମୁଁ ଭାଙ୍ଗ ମନା କରୁଛି, ମତେ ଭାଙ୍ଗ ଭାଙ୍ଗ ଖୋଇଦେଲା।
ତତେ ତୁ ବୁଝିଲୁ। ଭାଇ।
ରଙ୍ଗ ସବୁ
ବସ, ବସ, ବସ।
ଖାଇ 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 ଖାଇ।
ସାର୍, ଆପଣ ଯୋଉଟା କହୁଥିଲେ
ଭାଙ୍ଗ ଖାଇକି ମୁଁ
ବସ ବସ, ସେଇଠି ବସ, ସେଇଠି ବସ। ମୁଁ ଏଇ ସିଟ୍ରେ ବସି ପଡୁଛି, ମୁଁ ଏଇ ସିଟ୍ରେ ଆରାମସେ ବସି। ଖାଇ ଖାଇ ଖାଇ।
ଏଇଠି, ଏଇଠି।
ଆରେ।
ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ତ?
ଭାଇ।
ଆମକୁ ଯୋଉ ଡାକିଥିଲେ ବାପି ବାବୁ, ନମସ୍କାର। ଆପଣ ଯୋଉ ଡାକିଲେ ଆମକୁ,
ବାପି ବାବୁ ସାମ୍ନାରେ ବସୁଛନ୍ତି।
ସାମ୍ନା?
ହଁ, ସାମ୍ନାରେ, ସାମ୍ନାରେ।
ହୋଲିରେ କିଏ କହୁଥିଲା ମତେ ଭାଙ୍ଗ ଖୋଇବାକୁ?
ତୁ ମୁଣ୍ଡ ବାପି ବାବୁ ସାମ୍ନାରେ ବସୁଛନ୍ତି, ଯାହା କହିବା କଥା କହ।
ସାମ୍ନାକୁ ଯାଇ କହିବି। ବାପି ବାବୁ।
ହଁ ହଁ, ବସ ଏଇଠି।
ବାପି ବାବୁ।
ଏପଟେ, ଏପଟେ, ଏପଟେ।
ବାପି ବାବୁ।
ଟୁକୁନା ବାବୁ।
ଆଜ୍ଞା।
ଏଇପଟେ।
ମତେ ଜାଣିପାରୁଛନ୍ତି ତ?
ହଁ, ମୁଁ ବା ଜାଣିଛି, ଆପଣ ହଉଛନ୍ତି ସେ ଯୋଉ ସାମଲ ସାର୍।
ଅଜୟ ବାବୁ।
ଅଜୟ ବାବୁ, ଅଜୟ ବାବୁ, ନମସ୍କାର।
ଅବସ୍ଥା ଦେଖୁଛନ୍ତି ତ?
ଦେଖୁଛି।
ରଙ୍ଗ ଖେଳିବାକୁ ଆପଣ କହିଲେ, ଆପଣ କୋଉ ଭଳିଆ ଲୋକ? ମୁଁ ଆସି ଅଫିସ ସାରା ଆପଣଙ୍କୁ ଖୋଜୁଛି, ଅଜୟ ବାବୁ ଗାଆନ୍ତି, ବାପି ବାବୁ ଗାଆନ୍ତି। ଅବଶ୍ୟ ଟିକେ ଭାଙ୍ଗ ବାଟରେ ହେଇଗଲା, ବେଶୀ ହେଇନି ମତେ। ପୁରା ନିଶା ହେଇନି ଜମା।
ବେଶୀ ହେଇନି, ବେଶୀ ହେଇନି। ବେଶୀ ହେଇନି, ଶୁଣ ମୋ କଥା ଶୁଣ। ମତେ କିଏ ଗୋଟେ ଟାଣିକି ଧରିଲା ଭଳିଆ ଫିଲ୍ ହଉଛି ମତେ, କାହିଁ ମୁଁ କିଛି ଜାଣିପାରୁନି। ହଁ ବା।
ସତରେ ନା?
ଆଉ ହଁ।
ନା।
ହଉ, ଦିଅ ରଙ୍ଗ ମାରିଦିଅ, ଯିବା।
ଦେଖନ୍ତୁ, ଆପଣ ସେପଟେ ବି କାମ ଅଛି।
ଆମେ ତ ହୋଲି ଖେଳିବାକୁ ଆଇଛୁ ନା।
ହଁ, ଟିକେ ଆପଣ ରଙ୍ଗ ମାରିଦେଲେ ଆପଣଙ୍କୁ ଆମେ ବିଦା କରିବୁ।
ହଁ।
କାରଣ ଆପଣ ଯୋଉ ଅବସ୍ଥାରେ ଅଛନ୍ତି, ଆମକୁ ଭୟ
ଲଗା।
ଲଗା।
ଆସୁନୁ।
ଲଗା।
I.
କାହାକୁ?
ତତେ।
ତାକୁ ଲଗା।
ହେଇ ଲୋ, ଧୀରେ ଧୀରେ, ହେଇ ହେଇ ହେଇ, ହାପି ହୋଲି। ବାସ୍ ବାସ୍, ଲଗାଟା ଚିକନା, ବୁଝିଲୁ ଭାଇ, ଭଲ ଲାଗୁଛି।
ଲଗା, ତା
ହେଇ, ହାପି ହୋଲି।
ସିଏ ବା ହନୁମାନ
ନା ଭାଇ, ସେ ବାବୁ ସାନ।
ଆଁ?
ହଁ, ବାବୁ ସାନ।
ଟିକେ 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 ଟିକେ।
ମ୍ୟାଡାମ କହିଲେ ଟିକେ।
ଟିକେ ବାସ୍, ଟିକେ।
Happy Holi madam.
Happy Holi.
ବାସ୍ ବାସ୍।
ବୁଟୁନା।
ଭାଇ।
ତୁ ମୋ ଭାଇ, ତୁ ତାକୁ ଦାନ୍ତ ଘଷେଇ ଦେ।
ଖାଉ।
ସେଇ ମ୍ୟାଡମ। କଣ କହୁନୁ?
ମ୍ୟାଡାମ ଭାରି ବ୍ୟୁଟିଫୁଲ।
ଇସ୍।
ହଉ, ତାକୁ ଦାନ୍ତ ଘଷେଇ ଦେବି।
ଯିବା, ଓକେ, ଷ୍ଟୁଡିଓ ଯିବା।
ଷ୍ଟୁଡିଓ? ଷ୍ଟୁଡିଓ କଣ? ଏଇଟା ବା ଷ୍ଟୁଡିଓ।
ନା ନା, ଷ୍ଟୁଡିଓ ଯିବା। ବେଜିତି କରିଦବ ଟିଭି।
ସାର୍, ଗୋଟେ କାମ କରନ୍ତୁ, ଏମାନଙ୍କୁ ନେଇକି ଷ୍ଟୁଡିଓ ଭିତରକୁ ଯାଆନ୍ତୁ, ଆମ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ଓକେ।
ଆମେ ଷ୍ଟୁଡିଓ ଯିବୁନୁ, ଆମେ ବର୍ତ୍ତମାନ ଗାଁକୁ ଯାଉଛୁ। ଆମେ ଆଉ ଷ୍ଟୁଡିଓରେ ଆକ୍ଚୁଆଲି ବାପି ବାବୁ, ଆମକୁ ନିଶା ହେଇଯାଇଛି ତ, ମତେ ଟିକେ
ନା, ନା, ଆପଣ ଏଠି ନ ରହିଲେ ହବନି, ଆପଣଙ୍କୁ ରହିବାକୁ ପଡିବ।
ନା,
ଷ୍ଟୁଡିଓ ଚାଲ, ଷ୍ଟୁଡିଓ ଚାଲ।
ନା, ନା, ଟୁକୁନା, ହଁ, ଆସନ୍ତୁ, ଚାଲନ୍ତୁ।
ଆସ, ମ୍ୟାଡ଼ାମ ଆସନ୍ତୁ। ଆସ ଆସ।
ଚାଲ ଦେଖିବା।
ଦେଖିବା କଣ, ଚାଲ।
ମତେ ନିଶା ହେଇ
ରଙ୍ଗରେ ରଙ୍ଗ, ଏ ଶଳା, ରଙ୍ଗରେ ରଙ୍ଗରେ ତୁ ସାରେ କଣ?
ସାର୍, କଣ କୁହାଯିବ?
ଆରେ, ଆପଣ ଦେଖୁଛନ୍ତି ତ ଅବସ୍ଥା, କାହାକୁ କହିବା।
ସେ କହିବା।